People, welcome back to my channel. ଆଜି ଆସନ୍ତୁ ଦେଖିବା, ଏତେ ଦାଉଁ ଦାଉଁ ବର୍ଷାରେ, ଗାଦୁ ଗାଦୁ ବର୍ଷାରେ ଆମେ ବାହାରିଛୁ କୁଆଡ଼େ। ମୁଁ ପୁରାପୁରି ପ୍ୟାକିଂ କରିକି ହେଇଯାଇଛି ରେଡ଼ି, ମୋ ବ୍ୟାଗ୍ ଫ୍ୟାଗ୍ ସବୁ। ଆଉ ଏଇଠି ମୋର ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି ଆଉ ମୋର ହଜବେଣ୍ଡ ବି ପୁରା ରେଡ଼ି। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଆଜି ଯାଉଛୁ। ସେଇଟା ତ ବ୍ଲଗ୍ ଦେଖିଲେ ହିଁ ଆପଣମାନଙ୍କୁ ଜଣା ପଡ଼ିବ।
ଦୁଦିଆ ବର୍ଷା, ପାଣି ପୁରା ରାସ୍ତାରେ ଫୁଲ। ଆମେ ବାହାରିଲେ ବୁଲିବାକୁ। କି ରାଜସ୍ଥାନ ବୁଲିଗଲ ଏଇ ବର୍ଷାରେ? ଆମେ ବିଲକୁଲ କିଛି ଦୁଶୁନି। ସେ ଯୋଉ ଗାଡି ବି ମାନେ ଯୋଉ କାଚରେ କିଛି ଦୁଶୁନି ରେ। कैमरा पे लेकिन क्लियर दिख रहा है। विजय भाई, मोबाइल निकाल के देखो कैमरा पे।
देखो विजय भाई, पूरा दिखा ना सही से? पूरा देखो, क्लियर दिख रहा है। ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଏଇଠୁ ଥିଲା 11 ଘଣ୍ଟା ଜୟପୁରକୁ। ଆମେ ଟ୍ରେନରେ ଯାଉଥିଲୁ। ତ ଷ୍ଟେସନରେ ପହଞ୍ଚିଲା ପରେ ଏଇଠି ୱେଟ୍ କଲୁ, ଯେହେତୁ ଟାଇମ୍ ଆସିନଥିଲା ଟ୍ରେନ୍, ଟାଇମ୍ ହେଇନଥିଲା। ୱେଟ୍ କଲା ପରେ ଆମେ ବସିଗଲୁ ଟ୍ରେନରେ। ଦେଖନ୍ତୁ, ଏବେ ଚାଲନ୍ତୁ we two Udaipur.
ଆଉ କେତେ ଟାଇମରେ ପହଞ୍ଚିବା ଆମେ?
ଆଉ 10 ମିନିଟ୍।
10 ମିନିଟ୍। ଦେଖିବା ବାହାରଟା। ବଢିଆ ତ, ଗଛପତ୍ର ପୁରା ଫୁଲ ଫୁଲ ଦେଖାଯାଉଛି ପୁରା। ମାନେ ରାଜସ୍ଥାନଟା ପୁରା ଗଛ ଫଛ ନଥାଏ ଏତେ।
ସେଟା ଜୈସଲମେର ଏରିଆ, ଡେଜର୍ଟ ଏରିଆ।
ଭରପୁର ବର୍ଷା ଦିନରେ ଆସୁଛନ୍ତି, ପୁରା ଗଛ ଖାଲି ପୁରା ଭରପୁର ଭରପୁର।
ଆଉ ଏବେ ଷ୍ଟେସନରୁ ଓହ୍ଲେଇକି ହେଡ଼ିଂ ଟୁୱାର୍ଡସ୍ ଆୱାର ହୋଟେଲ।
ସେ କି ବର୍ଷାରେ ପୁରା ଏସିରେ ବସି ବସି ଦେହ ହାତ ଥଣ୍ଡା ପୁରା। ବର୍ଷାରେ ଗରମ ମାନେ ଭାବିଥିଲୁ ଗରମର ପ୍ରଶ୍ନ ହିଁ ଉଠିବନି। ଏଠି ବୋଉଲୋ, କି ଗରମ, କି ଖରା!
ଭାବନ୍ତୁ, ଯଦି ବର୍ଷା ଦିନରେ ଗାଜୁ ଗାଜୁ ବର୍ଷାରେ ଏତିକି ଗରମ ଲାଗୁଛି, ତାହେଲେ ଗରମ ଦିନରେ କେମିତି ଲାଗୁଥିବ? ଆମେ ତ ପୁରା ପରଫେକ୍ଟ ଟାଇମ୍ରେ ଆସୁ।
କିନ୍ତୁ ମସ୍ତ ହେଇଛି ଦେଖ, ପ୍ରିଣ୍ଟ ଦେଖ ଉପର ଗୁଡାରେ। ଏଇ ବାବା, ପ୍ରିଣ୍ଟ ଦେଖ ଉପର ଗୁଡା। ଏଇଟା ଷ୍ଟେସନ। ଆମେ ଜଷ୍ଟ ଷ୍ଟେସନରୁ ବାହାରିଲୁ। କି ଖରା, ଓ ମାଇ ଗଡ୍!
ଏବେ ମୁଁ ଆପଣଙ୍କୁ ଉଦୟପୁରର ଫାଷ୍ଟ ନଜାରାଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଷ୍ଟେସନ ଗେଟ୍ଟା ବି ସେମିତି ମସ୍ତ ହେଇଥିଲା। ଆମେ ଆସି ପହଞ୍ଚିଗଲୁ ଆଉ ଡେରି ନକରି ଆମ ହୋଟେଲରେ। ହୋଟେଲଟା ବି ପୁରା ମସ୍ତ ହେଇଥିଲା। ଓହ, ମୋର ତ ପୁରା ଦିଲ ଖୁସ୍ ହେଇଗଲା। ହୋଟେଲଟା ମସ୍ତ ଦେଖିଲେ ଆକ୍ଚୁଆଲିରେ ବୁଲିବାର ମଜାଟା ବି ମସ୍ତ ହେଇଯାଏ ଆପଣଙ୍କର। ମୁଁ ଟିକେ ଏଇଠି ବସି କାଉଚରେ ରେଷ୍ଟ ନେଉଛି। ହଜବେଣ୍ଡ ମୋର ଚେକ୍ ଇନ୍ କରୁଛନ୍ତି। ବାକି ଫର୍ମାଲିଟିଜ୍ ପୂରଣ କରି ଆମେ ଏବେ ଯିବୁ ରୁମ୍କୁ। ମୁଁ ଆପଣଙ୍କୁ ସାରା ନଜାରାଟା ବି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ରୁମ୍ଟା ବି ବହୁତ ମସ୍ତ ହେଇଥିଲା, ବଢ଼ିଆ ସେ ସଜା ବି ହେଇଥିଲା। I just loved it. ଆମେ ବେଶୀ ସ୍ପେସିୟସ୍ ବାଲା ରୁମ୍ ନେଇନଥିଲୁ, because ଆମକୁ ବୁଲିବାର ହିଁ ଥିଲା, କେବଳ ଏଇ ଗୋଟେ ନାଇଟ୍ ହିଁ ଷ୍ଟେ ଥିଲା। ଆଉ ଏବେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଫ୍ରେଶ୍ ହେଇ ଗାଧେଇ ପାଧେଇ ବାହାରିଲୁ ଦେଖିବା ପାଇଁ, ବୁଲିବା ପାଇଁ ଉଦୟପୁର ସିଟିଟା କେମିତି ହେଇଛି।
ପୁରା ମ୍ୟାଚିଂ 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 ମ୍ୟାଚିଂ। ଲିଫ୍ଟରେ କାହିଁ ଯିବା? ଓହୋ, ଚାରିତାଲା ଲୋ ବାବା। ଆମେ ବାହାରି ଯାଇଛୁ ହୋଟେଲରୁ। ଦୁଇ ଜଣ ଯାକେ ମ୍ୟାଚିଂ ମ୍ୟାଚିଂ କରି ଏଠି ଯିବା, ଷ୍ଟ୍ରିଟ୍ ଫୁଡ ଟିକେ ଖାଇବା। ଆଁ? ଉଦୟପୁରରେ ଆଉ କୋଉଠି ବୁଲିବାକୁ ଯିବା? ପାଖରେ ମଲ୍ ଟିକେ ଯିବା। ଆଉ ଗୋଟେ କଣ?
Lake City Mall.
Lake City Mall ଯିବା। ଆଉ ପକେଇଲା ବର୍ଷା, ଏଇ ବା ପଡ଼ିଲା ମୋ ହାତରେ।
ଆମେ ଟ୍ୟାକ୍ସି ନେଇନଥିଲୁ, କାହିଁକି ନା ଆମେ ନିଜେ ଚାହୁଁଥିଲୁ କି ଚାଲି ଚାଲିକି ସିଟିଟାକୁ ଏକ୍ସପ୍ଲୋର କରିବୁ, କାରଣ ବିୟୁଟି ଅଫ୍ ଉଦୟପୁର ଆମେମାନେ ନିଜ ଆଖିରେ ହିଁ ଦେଖିବାକୁ ଚାହୁଁଥିଲୁ। ତାପରେ ଚାଲି ଚାଲି ନାକେଦମ ହେଇଗଲୁ, ଲାଷ୍ଟରେ ଅଟୋ ନେଇଗଲୁ। ସିଟିଟାକୁ ଟିକେ ଦେଖିଲୁ। ଦେଖିଲା ପରେ ପାଖାପାଖି 2 କିଲୋମିଟର ରାସ୍ତା ଗଲା ପରେ ଭୋକରେ ପୁରାପୁରି ଦୁଇ ଜଣ ଯାକ ଡାହୁଳୁ ବିହୁଳୁ। ଏଇଠି ଯାଇ ବସି ଖାଇଗଲୁ ଗାଉଁ ଗାଉଁ କରି।
ହାର୍ଟ ବନିଛି, ଦେଖିପାରୁଛ ତ ହାର୍ଟ।
ଖାଇସାରିଲା ପରେ ପିଇବାଟା କମ୍ପଲସରି। ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ, ମାନେ ମକଟେଲ୍ ପିଇଲୁ। ପରେ ଆମେମାନେ ବାହାରିଲୁ ଆଉ ଡେରି ନକରି ରୁମ୍ରେ ଯାଇ ରେଷ୍ଟ ନେଲୁ। ପୁରାପୁରି ଚାଲି ଚାଲି ନାକେଦମ ହେଇଯାଇଥିଲୁ। ସେଥିପାଇଁ ଆସିଲା ବେଳେ ବି ଆମେ ଅଟୋ ନେଇନଥିଲୁ, ଚାଲିକି ହିଁ ଆସିଥିଲୁ। ରୁମ୍ରେ ପହଞ୍ଚି ରେଷ୍ଟ ନେଇ ପୁଣି ଡିନର୍ ମଗେଇ ରାତିରେ ଡିନର୍ କରି ଶୋଇଗଲୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଡେରେ କ'ଣ କ'ଣ ହେଲା, କେଉଁଠି ଗଲୁ ବୁଲିବାକୁ, ସେଇଟା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୁଁ ଜଲ୍ଦି ଅପଲୋଡ଼ କରୁଛି। Till then, bye bye, see on the next vlog. ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋତେ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।